ଗୋଟେ ସାମାନ୍ୟ ଭୁଲ ପାଇଁ, ଗୋଟେ ଛୋଟ ଭୁଲ ପାଇଁ ଇ ମମତାରେ ଆମେ ଗୋଟେ ବେନିଫିସିଆରୀକୁ ଠିକ୍ସେ ଏଣ୍ଟ୍ରି କରିପାରୁନେ। ତ ସେ ଭୁଲଟି କ'ଣ, ଚାଲନ୍ତୁ ଦେଖିବା। ଏଣ୍ଟ୍ରି କଲାବେଳେ ଦେଖିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି ଭୁଲ ରହିଲେ ଆମେ ଏଣ୍ଟ୍ରି କରିପାରିବା ନାହିଁ, ଆଉ କେଉଁଠି ରହିଲେ, କେଉଁଠି ଆମେ କେମିତି କ'ଣ ଏଣ୍ଟ୍ରି କଲେ ଠିକ୍ସେ ଏଣ୍ଟ୍ରି କରିପାରିବା। ଏବେ ମୁଁ ଇ ମମତାକୁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିଦେଲା ପରେ କ'ଣ କରିବା ନା, ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଉପରେ ଛୁଇଁଦେବା। ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଉପରେ ଛୁଇଁଦେଲି। ଛୁଇଁଦେଲା ପରେ ଏଠି ଏଣ୍ଟର ଆଧାର ନମ୍ବର ଅଛି, ନେମ୍ ଏଜ୍ ପର୍ ଆଧାର। ଆଧାରରେ ଯେମିତି ନାଁ ଅଛି ସେଇଭଳିଆ ଆମେ ତାକୁ ଏଇଠି ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଠି ଯେଉଁ ମୁଣ୍ଡ ଭଳିଆ ଚିହ୍ନ ଅଛି, ସର୍ଚ୍ଚ ବଟନ୍, ସେଇ ସର୍ଚ୍ଚ ବଟନ୍ ଏବେ ଦେଖନ୍ତୁ ହ୍ୱାଇଟ୍ ଟାଇପ୍ର ଆସିଛି। ଆଉ ସେଇଟା ତାପରେ ତା'ର କଲର୍ କେମିତି ଆସୁଛି ଦେଖିବା। ଚାଲନ୍ତୁ ଏଣ୍ଟ୍ରି କରିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ଯେଉଁ ତାଙ୍କର ଆଧାର ନମ୍ବର ଏବଂ ନାଁ ଟାଇପ୍ କରିସାରିଲା ପରେ ଗ୍ରୀନ୍ କଲର୍ର ଚିହ୍ନ ଆସିଛି। ସେ ମୁଣ୍ଡଟା ଯେଉଁ ଗ୍ରୀନ୍ କଲର୍ର ସିମ୍ବଲ୍ ଆସିଛି। ତ ତାପରେ କ'ଣ କରିବା ନା, ଆମେ ଏଇ ଯେଉଁ ଗ୍ରୀନ୍ ଚିହ୍ନ ଉପରେ ଆମେ ଛୁଇଁଦେବା, ଏଇ ସର୍ଚ୍ଚ ବଟନ୍ ଉପରେ। ସେଠି ଛୁଇଁଦେଲା ପରେ ଦେଖନ୍ତୁ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ସେଇଠି ସେ ମୁଣ୍ଡକୁ ଆପଣ ନିହାତି ଛୁଇଁବେ, ନହେଲେ ଡାଟା ଆପଣଙ୍କର ତା ତଳେ ଯେଉଁ ଯେତିକି ଅଛି ଡାଟା ଶୋ କରିବନି। ଏଇଠି ଆପଣଙ୍କୁ ସେ ଗୋଟେ ଭେରିଫାଏ କରିବ। ଭେରିଫାଏ କଲା ପରେ ଏଇଠି ଯେଉଁ କ୍ରସ୍ ଚିହ୍ନ ଅଛି, ଆମେ ଯଦି ଏଇ କ୍ରସ୍ ଚିହ୍ନକୁ ଛୁଇଁ ଦେଉଛେ ତ ଏଇଟା କ୍ଲୋଜ୍ ହେଇଯିବ। ଦେଖେଇ ଦେଉଛି, କ୍ଲୋଜ୍ ହେଲା ପରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଦେଖାଉଛି। ଦେଖନ୍ତୁ, କ୍ଲୋଜ୍ କରିଦେଲି, ଏଇଠି କିଛି ବି ଡାଟା ଆସିଲାନି। ଦେଖନ୍ତୁ, ଏ ଯେଉଁ ଆଧାର UID number ଅଛି, ଆଧାର number, RCH number, name as per Aadhaar, କିଛି ବି ଡାଟା ଆସିଲାନି। ଦେଖିପାରୁଛନ୍ତି, କିଛି ବି ଆସୁନି। ତାପରେ ନେକ୍ସଟ ଆମେ କ'ଣ କରିବା ନା, ଯେହେତୁ ମୁଁ ଏଇଟା ପ୍ରୋବ୍ଲେମ୍ କ'ଣ ହେଉଛି ସେଇଟା ଆପଣଙ୍କୁ ଦେଖେଇଲି, ତ ୟା ପରେ ତ ଆମେ କିଛି ଏଣ୍ଟ୍ରି କରିପାରିବୁନି। ତ ଆମେ କ'ଣ କରିବା, ବ୍ୟାକ୍କୁ ଯାଇକି ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ଯେ ସେଟାରେ କ'ଣ କଲେ ପୁଣି ଆମେ ନେକ୍ସଟକୁ ବଢ଼ିପାରିବା। ତ ଠିକ୍ ଅଛି, ଚାଲନ୍ତୁ ବ୍ୟାକ୍ କରିବା। ଏବେ ବ୍ୟାକ୍ କରିଦେଲି, ପୁଣି ଥରେ ଏଣ୍ଟ୍ରି କଲି, ପୁଣି ଆଡ଼୍ ପ୍ରେଗନେଣ୍ଟ ଓମେନ୍ରେ ଛୁଇଁଦେବି। ଛୁଇଁଦେଲା ପରେ ତାଙ୍କର ଆଧାର ନମ୍ବର ଦେଇଦେବି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ତ ଆପଣ ଧୈର୍ଯ୍ୟର ସହିତ ଦେଖିବେ, କାହିଁକିନା ମୁଁ ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କୁ ସେ ପ୍ରୋବ୍ଲେମ୍ ବିଷୟରେ ବି ଡିସ୍କସ୍ କରୁଛି ଏବଂ ତା'ର ସଲ୍ୟୁସନ୍ ବିଷୟରେ ବି ଡିସ୍କସ୍ କରୁଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ ଭିଡ଼ିଓଟିକୁ। ସବୁ ଏଣ୍ଟ୍ରି କରିସାରିଲି, ତାପରେ ଆମେ ସେ ମୁଣ୍ଡ ଉପରେ ଛୁଇଁଦେବା। ଛୁଇଁଦେଲା ପରେ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଏବେ ଦେଖନ୍ତୁ, ଏ ଯେଉଁ ଡିଟେଲ୍ସ ସବୁ ଆସିଛି, OTP ଗୋଟେ ଯିବ। ଆମର ଏତେ ସବୁ OTP ଦେବାର ନାହିଁ କି ଭେରିଫାଏ କରିବାର ନାହିଁ। ଆମେ ଏହାକୁ କ'ଣ କରିବା ନା, ସ୍କିପ୍ ଉପରେ ଛୁଇଁଦେବା। ସ୍କିପ୍ ଉପରେ ଛୁଇଁଦେଲା ପରେ ଆପଣଙ୍କୁ ଗୋଟେ ରିମାର୍କସ୍ ମାଗିବ। ରିମାର୍କସ୍ ମାଗିଲା ପରେ ଆପଣ ଏଠି ବକ୍ସ ଭିତରେ ଛୁଇଁଦେବେ। ଛୁଇଁଦେଲା ପରେ ଆପଣ ସେଠି କ'ଣ ଲେଖିବେ? ନୋ ଲେଖିଦେବେ। ନୋ ଲେଖିଦେଲା ପରେ ତାପରେ ସବମିଟ୍ ମାରିଦେବେ। କ୍ଲୋଜ୍ ବଟନ୍ କେବେ ବି ମାରିବେନି, ସବମିଟ୍ ମାରିବେ। ସବମିଟ୍ କରିଦେଲା ପରେ ଆପଣ ଦେଖନ୍ତୁ, ସେତେବେଳେ ଯେଉଁ ଏଠି ଆସିନଥିଲା ଆଧାର ନମ୍ବର କି RCH number, ତ ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ତାଙ୍କର ନେମ୍ ଡିଟେଲ୍ସ କିଛି ବି ଆସିନଥିଲା। ଏବେ ଦେଖନ୍ତୁ ସବୁ ଆସିଯାଇଛି ଝାପ୍ସା ଝାପ୍ସା। ତାପରେ ଆମେ କ'ଣ କରିବା ନା, RCH ନମ୍ବରକୁ ଖାଲି ଏଣ୍ଟ୍ରି କରିବା। RCH number entry କଲା ପରେ ଦେଖନ୍ତୁ, ଏଇଠି ମାଗିଛି RCH number. RCH number ସେ ବକ୍ସ ଭିତରେ ଛୁଇଁଦେଲେ ତା'ର ନମ୍ବର ପାଇଁ ପଳେଇ ଆସିବ। ଏଇଠି ଦେଖନ୍ତୁ, କିପ୍ୟାଡ଼୍ ପଳେଇ ଆସିଲା। ଏଇଠି ଯାହା ଯାହା ନମ୍ବର ଥିବ ଆପଣ ଟାଇପ୍ କରିବେ। ଯେହେତୁ ଏଇଟା ଝାପ୍ସା ହେଲେ ମଧ୍ୟ ସେଠି ଏଣ୍ଟ୍ରି କରିବା ପାଇଁ ତା'ର ବକ୍ସ ଅଛି। ତାପରେ କ'ଣ କରିବା, ତଳକୁ ଟିକେ ଯିବା। ଦେଖନ୍ତୁ, ଏ ଯେଉଁ ତାଙ୍କର ପ୍ରେଗନେଣ୍ଟ ଓମେନ୍ର ନେମ୍ ଏଠି ଶୋ କରିଦେଇଛି, ତ ସେଇଠି ଆମକୁ ଟାଇପ୍ କରିବା ପାଇଁ କିଛି ପଡ଼ିବନି। ଟାଇପ୍ କଲେ ବି ସେଠି କିଛି ବି ହେବନି। ତ ତା'ର ନାଁ ଯେମିତି ଅଛି ସେମିତି ହିଁ ଥାଉ, ଛାଡ଼ି ଦିଅନ୍ତୁ। ଏଇଠି ଲେଖା ହେଇଛି ଦେଖନ୍ତୁ, name of husband or father or guardian। ତାଙ୍କର ସେଇ ତିନି ଜଣଙ୍କ ଭିତରୁ ଯାହାର ନାଁ ହେଲେ ବି ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଏଇଠି ଏଣ୍ଟର ନେମ୍ କହିଛି। ଏଣ୍ଟର ନେମ୍ ପରେ ସେଇ ଘର ଭିତରେ ଆମେ ଛୁଇଁଦେବା। ଛୁଇଁଦେଲା ପରେ ଏମିତି କିଛି ଲେଖା ଆସିବ, କିପ୍ୟାଡ଼୍ ଆସିବ। କିପ୍ୟାଡ଼୍ ଆସିଲା ପରେ କ'ଣ କରିବେ ନା, ଆପଣ ତାଙ୍କର ସ୍ୱାମୀଙ୍କର ନାଁ ଲେଖିଦେବେ। ଏମିତି ତାଙ୍କର ସ୍ୱାମୀଙ୍କର ନାଁ ଲେଖିସାରିଲେ ତାପରେ ଆପଣଙ୍କର ମୋବାଇଲ ନମ୍ବର ସବୁ ଟାଇପ୍ କରିବା ପାଇଁ ଦେବ। ମୋବାଇଲ ନମ୍ବର ଦେଇଦେବେ। ଅଲ୍ଟରନେଟ୍ ମୋବାଇଲ ନମ୍ବର, ତାଙ୍କର ଆଉ କୌଣସି ଘରେ ଆଉ ଅଲଗା କିଛି ନମ୍ବର ଅଛି, ସେଇ ନମ୍ବର ଦେଇଦେବେ।
ତାପରେ ଆପଣ କ'ଣ କରିବେ ନା, ତାପରେ ଆଡ୍ରେସ୍ ଡିଟେଲ୍ସରେ ଆପଣ ଯେହେତୁ ତାଙ୍କର AWCରେ, ଆପଣଙ୍କ AWCରେ ସିଏ ଏଣ୍ଟ୍ରି ହେଉଛନ୍ତି, ତ ଆଡ୍ରେସ୍ ଡିଟେଲରେ ଆପଣଙ୍କର ସବୁ ଡିଟେଲ୍ସ ଦେଖେଇଦେବ, ଆପଣଙ୍କୁ ସେମିତି କିଛି ଏଣ୍ଟ୍ରି କରିବାକୁ ପଡ଼ିବନି। ତ ଆମେ କ'ଣ କରିବା, ଯେହେତୁ ସବୁ ଡିଟେଲ୍ସ ଦେଖେଇ ଦେଇଛି ଆଡ୍ରେସ୍ ଡିଟେଲ୍ସରେ, ଆମେ ଏଇଠି ନେକ୍ସଟ ଉପରେ ଛୁଇଁଦେବା। ଏବେ ନେକ୍ସଟ ଉପରେ ଛୁଇଁଦେଲା ପରେ ଏବେ ଉପରକୁ ଯିବା। ଦେଖନ୍ତୁ, ଏଇଠି କ'ଣ ମାଗୁଛି? LMP ମାଗୁଛି। ଡେଟ୍ ଅଫ୍ LMP ଦେଇଦେବେ। ତାପରେ ଡେଟ୍ ଅଫ୍ ପ୍ରେଗନେନ୍ସି ରେଜିଷ୍ଟ୍ରେସନ୍, ଆପଣଙ୍କର AWCରେ କେବେ ସେ ରେଜିଷ୍ଟ୍ରେସନ୍ ହେଇଛନ୍ତି ସେଇଟା ଦେଇଦେବେ। ସେ ଘର ଭିତରେ ଛୁଇଁଦେଲେ ଆପଣଙ୍କର ଡିଟେଲ୍ସ ସବୁ ପଳେଇ ଆସିବ। ଏମିତି ଆପଣ ସେଇଭଳି ଭାବରେ ଦେଇପାରିବେ ତାଙ୍କର ଡେଟ୍ ସବୁ କେବେ କ'ଣ ହେଇଛି। ତାପରେ ଡେଟ୍ ଅଫ୍ ବାର୍ଥ, ମାନେ ଯେଉଁ ବେନିଫିସିଆରୀ, ସେ ଗର୍ଭବତୀ ମାଆଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଏଇଠି। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେଲେ ଏଜ୍ ଅଟୋମେଟିକ୍ ପଳେଇ ଆସିବ ତାଙ୍କର। ଦେଖନ୍ତୁ, ତାପରେ expected date of delivery, EDD, ତାଙ୍କର EDD କେବେ ଅଛି ସେଇଟା ବି ଅଟୋମେଟିକ୍ ଶୋ କରିବ। ଆପଣ ତାଙ୍କର LMP ଦେଇଦେଲେ EDD show କରିବ। ତାପରେ PVTG ଅର୍ not, ତା ମାନେ ହେଲା ଗୋଟେ ସମ୍ପ୍ରଦାୟ, ମାଙ୍କଡ଼ିଆ ସମ୍ପ୍ରଦାୟ ଏମିତି କ'ଣ ଅଛି, ତ ଆମର ସେମିତି କିଛି ନାହିଁ, ତ ସେଟାରେ ନ କରିଦେବେ। ତାପରେ ଲାଇଭ୍ ବାର୍ଥ, ତାଙ୍କର ଜୀବିତ ଜାତ ଶିଶୁ ସଂଖ୍ୟା କେତେ ଅଛନ୍ତି। ଯଦି ତାଙ୍କର ପ୍ରଥମ ଗର୍ଭ ତ 0 ଠିକ୍ ଅଛି। ଯଦି ତାଙ୍କର ଜୀବିତ ଜାତ ପୂର୍ବରୁ ଗୋଟେ ଛୁଆ ଅଛି, ତ ଏଠି ପ୍ଲସ୍ ସିମ୍ବଲକୁ ଛୁଇଁଦେବେ। ପ୍ଲସ୍ ସିମ୍ବଲକୁ ଛୁଇଁଦେଲେ ସିଏ ତାଙ୍କର ଜୀବିତ ଜାତ ପୂର୍ବରୁ ଅଛନ୍ତି ବୋଲି +1 ଦେଇଦେଲେ ଏଇଟା ତାଙ୍କର ସେକେଣ୍ଡ ଗର୍ଭ ବୋଲି ସେ ଶୋ କରିବ। ଯଦି ନାହାନ୍ତି, ପୁଣି ଏଇଠି ମାଇନସ୍ ଚିହ୍ନକୁ ଛୁଇଁଦେଲେ 0 ହେଇଯିବ। ତ ତାଙ୍କର ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି କି ନାହିଁ, ତ ସେ ଯଦି କରନ୍ତିନି ନୋରେ ଛୁଇଁଦେବେ, ଯଦି କରନ୍ତି ୟେସ୍ରେ। ପର୍ସନ୍ ୱିଥ୍ ଡିଜେବିଲିଟି, ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ୟେସ୍ରେ ଛୁଇଁଦେବେ, ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ନାହାନ୍ତି ତାହେଲେ ନୋରେ ଛୁଇଁଦେବେ। ତ ଯେହେତୁ ନାହାନ୍ତି, ମୋର ନୋରେ ହିଁ ଅଛି। ତାପରେ ତାଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ। କ୍ୟାଟେଗୋରୀ ହେଲା, ସେ ଘର ଉପରେ ଛୁଇଁଦେଲେ। ଘର ଉପରେ ଛୁଇଁଦେଲା ପରେ ଆପଣଙ୍କର ଯେହେତୁ ସେ ST category, ମୁଁ ତାଙ୍କୁ ST ଉପରେ ଛୁଇଁଦେଲି। ତାପରେ କ'ଣ କରିବା ନା ନେକ୍ସଟକୁ ଯିବା। ଯେହେତୁ ମୁଁ କିଛି ଫିଲ୍ଅପ୍ କରିନି, ତ ନେକ୍ସଟକୁ ଗଲେ ହେବନି, ତ ମୁଁ ଫିଲ୍ଅପ୍ କରିଦେଉଛି, ତାପରେ ନେକ୍ସଟକୁ ଯିବା। ସବୁ ଫିଲ୍ଅପ୍ କରିସାରିଲି। ଏବେ ଆମେ କ'ଣ କରିବା? ନେକ୍ସଟ ଉପରେ ଛୁଇଁଦେବା। ନେକ୍ସଟ ଉପରେ ଛୁଇଁଦେଲା ପରେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଆସିବ। ଆମେ ବ୍ୟାଙ୍କ ଡିଟେଲ୍ସକୁ ଏବେ ଫିଲ୍ଅପ୍ କରିବା। ଯେହେତୁ ଗାଇଡ଼ଲାଇନ୍ ନାହିଁ କାହାରି ପର୍ସନାଲ୍ ଇନଫର୍ମେସନ୍ ଶୋ କରିବା ପାଇଁ ସବୁକିଛି, ସେଇଥିପାଇଁ ମୁଁ ବ୍ଲର୍ କରିଦେଉଛି। ଆପଣ ସେଠୁ, ମୁଁ ଆପଣଙ୍କୁ ଫାର୍ଷ୍ଟରେ କହି କହି ନେଉଛି, ତ ସେଇଠୁ ଜାଣିପାରିବେ। ଆଉ ସବୁ ମୁଁ ବ୍ଲର୍ କରିଦେଉଛି। IFSC code ଏଇ ଘର ଉପରେ ଛୁଇଁଦେଲା ପରେ ଏମିତି ସବୁ ଆସିବ। ତାଙ୍କର IFSC code details ଦେଇଦେଲା ପରେ ସବୁ ପଳେଇ ଆସିବ। ଆପଣଙ୍କର କିଛି ଟାଇପ୍ କଲା ପରେ କେମିତି ଆସୁଛି ମୁଁ ଦେଖାଇ ଦେଉଛି। ଆପଣ ବ୍ୟାଙ୍କର IFSC code ଦେଇଦେଲା ପରେ ବ୍ୟାଙ୍କ, କେଉଁ ବ୍ୟାଙ୍କ, କେଉଁ ବ୍ରାଞ୍ଚ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା ସିଲେକ୍ଟ ଆକାଉଣ୍ଟ ଟାଇପ୍ ଉପରେ ଛୁଇଁଦେବେ। ଆପଣଙ୍କର କେଉଁ ଭଳିଆ ଆକାଉଣ୍ଟ ନା ସେଭିଂ ଆକାଉଣ୍ଟ ଉପରେ ଛୁଇଁଦେବେ। ତାପରେ କ'ଣ କରିବେ ନା ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆପଣ ଏଠି ଟାଇପ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିସାରିଲା ପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଟାଇପ୍ କରିବେ। ତାପରେ ପ୍ରୋବ୍ଲେମ୍ କ'ଣ ହେଉଛି ସେଟାକୁ ବି ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ମୁଁ ପ୍ରୋବ୍ଲେମ୍ ଶୋ କରୁଛି, ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଏବେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିସାରିଲି, ବ୍ଲର୍ କରିଛି, ହେଲେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ନେକ୍ସଟ ଉପରେ ଛୁଇଁବି। ସବୁ ଆକାଉଣ୍ଟ ନମ୍ବର ମୁଁ ଦେଇଦେଇଛି, bank account number, confirm bank account number ବି ଦେଇଦେଇଛି। ଏବେ ନେକ୍ସଟରେ ଛୁଇଁବି। ନେକ୍ସଟ ଛୁଇଁଲା ପରେ ଦେଖନ୍ତୁ, first check account number duplicate କ'ଣ ପାଇଁ କହିଲା ନା ଏଇଠି ଯେଉଁ ଗୋଟେ ଅଛି ଚେକ୍ ଅପସନ୍, ସେ ଚେକ୍ ଅପସନ୍ରେ ଆମେ ଛୁଇଁ ନାହୁଁ। ଯଦି ଏହାକୁ ଆମେ ଛୁଇଁବାନି, ତାହେଲେ ଏଇଟା ଆମର ନେକ୍ସଟକୁ କେବେ ବି ଯିବନି କି ସବମିଟ୍ ବି ହେବନି। ତ ଦେଖନ୍ତୁ, ଏବେ ମୁଁ ଚେକ୍ ଉପରେ ଛୁଇଁ ଦେଉଛି। ଛୁଇଁ ଦେଲା ପରେ କ'ଣ ହେଉଛି ଦେଖନ୍ତୁ, ଭଲସେ ଧ୍ୟାନ ଦେଇକି ଦେଖିବେ ଟିକେ। ଦେଖନ୍ତୁ, ଲୋଡ଼ିଂ ହେଇସାରିଲା, ଚେକ୍ ହେଇସାରିଲା ଅଲରେଡ଼ି। ତାପରେ ଏବେ ଆମେ କ'ଣ କରିବା ନା ନେକ୍ସଟ ଉପରେ ଛୁଇଁଦେବା। ନେକ୍ସଟ ଉପରେ ଛୁଇଁଦେଲି, ଏବେ ଆସିଲା ତ ନେକ୍ସଟକୁ, ଜାଣିପାରିଲେ? ସେଇଠି ଛୋଟ ଛୋଟ ଭୁଲ ପାଇଁ ଆମର ଏଣ୍ଟ୍ରି ହେଇପାରୁନି। ତ ସେଇଥିପାଇଁ ଆପଣ ଭିଡ଼ିଓଟିକୁ ଭଲସେ ଦେଖିଛନ୍ତି। ତାପରେ ଆମେ ଏବେ କ'ଣ କରିବା ନା ଆଟାଚମେଣ୍ଟ ଫାଇଲ୍ ଉପରେ, ଚୁଜ୍ ଫାଇଲ୍ ଉପରେ ଛୁଇଁଦେବା। ଚୁଜ୍ ଫାଇଲ୍ ଉପରେ ଛୁଇଁଦେଲା ପରେ ଆପଣ ଯଦି ଗ୍ୟାଲେରୀରେ ତା'ର ପାସବୁକ୍ର ଫଟୋ ରଖିଛନ୍ତି, ତ ଗ୍ୟାଲେରୀରୁ ଶୋ କରିବ, ନହେଲେ ଆପଣ ଡାଇରେକ୍ଟ ପାସବୁକ୍ ରଖିଥିଲେ ଡାଇରେକ୍ଟ କ୍ୟାମେରା ଛୁଇଁକି ଆପଣ ଫଟୋ ଉଠେଇକି ବି କରିପାରିବେ। ତ ମୋର ଏସବୁ କିଛି ଦରକାର ନାହିଁ, ଗ୍ୟାଲେରୀରେ ଫଟୋ ଅଛି।
ତ ମୁଁ ସେଇଟାକୁ ଅପଲୋଡ଼ କରିବି। ଯଦି ମୁଁ ପାସବୁକ୍ ଅପଲୋଡ଼ ନ କରୁଛି, ତ ଦେଖନ୍ତୁ କ'ଣ ହେଉଛି। ତ ସବମିଟ୍, ମୁଁ ନୋ ଫାଇଲ୍ ଚୁଜେନ୍ ଲେଖା ହେଇଛି, ମାନେ ଅପଲୋଡ଼ ହେଇନାହିଁ। ତ ସବମିଟ୍ ଉପରେ ମୁଁ ଛୁଇଁ ଦେଉଛି। ଯେହେତୁ ମୁଁ ଅପଲୋଡ଼ କରିନି, ସବମିଟ୍ ଉପରେ ଛୁଇଁ, ପ୍ଲିଜ୍ ଅପଲୋଡ଼ ବ୍ୟାଙ୍କ ଡକୁମେଣ୍ଟ ଲେଖିଦେଉଛି। ତ ସେଇଥିପାଇଁ ଆମକୁ ଏଇଠି ବାଧ୍ୟ ଯେ ଏଠି ଆମର ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ କପି ହେଉ, ଅରିଜିନାଲ୍ କପି ହେଉ, ତା'ର ଫଟୋ ଗୋଟେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଚୁଜ୍ ଫାଇଲ୍ ସାଇଡ଼୍ରେ ନୋ ଫାଇଲ୍ ଲେଖା ହେଇଥିଲା, ଏବେ ଲେଖା ହେଇଛି ବ୍ୟାଙ୍କରେ ଯେଉଁ ଇମେଜ୍ ସିଲେକ୍ଟ କରାହେଇଛି, ସେ ଇମେଜ୍ ଆସିଗଲା, ମାନେ ଆପଣଙ୍କର ସେ ଯେଉଁ ପାସବୁକ୍ ଅପଲୋଡ଼ ହେଇଗଲା। ଯଦି ପାସବୁକ୍ ନାହିଁ ଆପଣଙ୍କର, ତ ଆପଣ କ'ଣ କରିବେ ନା, ଏଇଟା କହିବା କଥା ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ସେ ପେପରରେ ଗୋଟେ ଲେଖିଦେବେ, ଖାତାରେ ଗୋଟେ ତାଙ୍କର ନମ୍ବର ଆଉ ନାଁ କହି ଲେଖିଦେବେ, ତାପରେ ତାକୁ ଫଟୋ ଉଠେଇକି ବି ଅପଲୋଡ଼ କରିପାରିବେ। ତାପରେ ଆପଣ ସବମିଟ୍ରେ ଛୁଇଁଦେବେ। ସବମିଟ୍ ଉପରେ ଛୁଇଁ ଦେଲା ପରେ ଦେଖନ୍ତୁ, ଲୋଡ଼ିଂ ହେଉଛି, ଏବେ ଅପଲୋଡ଼ ହେଇଯିବ। ହେଉଛି, ଦେଖନ୍ତୁ, ହେଇଗଲା। The request is completed successfully. ଦେଖନ୍ତୁ, ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏହିପରି ଭାବରେ ଆପଣ କ'ଣ କରିବେ ନା, ମମତା ଇ ମମତାରେ ବେନିଫିସିଆରୀଙ୍କୁ ଏଣ୍ଟ୍ରି କରିବେ। ସେ ମମତା ହୁଅନ୍ତୁ ବା ନନ୍ ମମତା ହୁଅନ୍ତୁ, ତାଙ୍କର ଏଜ୍ ହେଇଥାଉ ବା ନ ହେଇଥାଉ, ସେ ପଇସା ପାଇବା ପାଇଁ ଯୋଗ୍ୟ ହେଇଥାନ୍ତୁ କି ନ ହେଇଥାନ୍ତୁ, ଆପଣଙ୍କର କର୍ତ୍ତବ୍ୟ ହେଲା ତାଙ୍କୁ ଇ ମମତାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ତା କ୍ରାଇଟେରିଆ ଅନୁସାରେ ସିଏ ଯଦି ଯୋଗ୍ୟ ବିବେଚିତ ହେଲା, ସେ ଟଙ୍କା ପାଇବ। ଯଦି ସେ ଯୋଗ୍ୟ ବିବେଚିତ ନହେଲା, ସେ ଟଙ୍କା ପାଇବନି। ତ ତାଙ୍କ ସାଇଡ଼୍ରେ ଲେଖା ହେବ ନନ୍ ମମତା ବୋଲି ଲେଖା ହେବ। ତ ଆପଣଙ୍କୁ ବାଧ୍ୟ କି ଆପଣ ଇ ମମତାରେ ସମସ୍ତ ବେନିଫିସିଆରୀଙ୍କୁ ଏଡ଼୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଭିଡ଼ିଓଟି ଲଙ୍ଗ୍ ଅଛି, ଲଙ୍ଗ୍ ହେଲେ ମଧ୍ୟ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ଡିଟେଲ୍ସ ଦେଖନ୍ତୁ, ତାହେଲେ ଆପଣ ତା'ର ପ୍ରୋବ୍ଲେମ୍ ଏବଂ ସଲ୍ୟୁସନ୍ ଦୁଇଟା ପାଇପାରିବେ। Thank you.